ମାତୃ ଗଛର ସମସ୍ତ ଗୁଣ ପ୍ରଦର୍ଶନ କରିପାରିବ। ଏହି ଉପାୟରେ ଗଛଟିଏ ସୃଷ୍ଟି କରିବା।
କିଛି ଜାଣିବାର ଜିଜ୍ଞାସା ଆଉ କିଛି ଜଣାଇବାର ଆଗ୍ରହ, ସେହି ଲକ୍ଷ୍ୟରେ କୁନି କୁନି ପିଲା ନିଜ ହାତ ତିଆରି ପ୍ରକଳ୍ପ ପ୍ରଦର୍ଶନ କରୁଛନ୍ତି। କେଉଁଠି ଗଛର କଲମୀକରଣ, ସୌର ବିଦ୍ୟୁତର ବ୍ୟବହାର, ବାୟୁ ପ୍ରଦୂଷଣ ରୋକିବାର ପଦ୍ଧତି, ବର୍ଷା ଜଳର ପୁନଃ ବ୍ୟବହାର ତ ଆଉ କେଉଁଠି ଗ୍ରହ ଉପଗ୍ରହର ଗହନ କଥା ବୁଝାଉଛନ୍ତି କୁନି କୁନି ପିଲା। କଟକ ଜିଲ୍ଲା ସାଲେପୁର ବଳଭଦ୍ରପୁର ଗାଁରେ ଆୟୋଜିତ ହୋଇଛି ଏହି ବିଜ୍ଞାନ ମେଳା। ଆଉ ଏହି ମେଳାରେ ଜ୍ଞାନ ଆହରଣ କରିବା ସହ ନିଜର ଦକ୍ଷତାର ପ୍ରତିପାଦନ କରିଛନ୍ତି ଛାତ୍ରଛାତ୍ରୀ।
ବହୁତ ଖୁସି ଲାଗୁଛି। ଏଠିକା ପରିବେଶ ପୁରା ମାନେ ଶାନ୍ତ ସରଳ, ମାନେ ପିଲାମାନେ ବି ବହୁତ ଭଲ, ଏଠିକା ସାର୍ ମାନେ ବି ବହୁତ ଭଲ। କାରଣ ମାନେ ମୁଁ ଛୋଟବେଳେ ଟ୍ୟୁସନରେ ପଢ଼ୁଥିଲି, ମାନେ ଏଠି ବହୁତ ଭଲ ପଢ଼ାନ୍ତି ସାର୍। ଏଠି ଭଲ ପ୍ରୋଜେକ୍ଟ ଆମକୁ ବି ସାର୍ ଶିଖେଇଥିଲେ, ଏଇଆ କରିବ, ମାନେ ଏଥିପାଇଁ ଯାହା ବି ଦରକାର ହେବ ଆମେ ଆପଣଙ୍କୁ ଦେବୁ। ଏଠି ସାର୍ ଏମିତି ଆମକୁ କହି ବହୁତ ଭଲ ସେ ମାନେ ପ୍ରିପେୟାର କରିଛନ୍ତି।
ସାଧାରଣତଃ ଯାଇଥାଉ, କିନ୍ତୁ ସାର୍ ଏଠି ବହୁତ ବହୁତ ପିଲା ଆସିଛନ୍ତି, ନୂଆ ନୂଆ ପ୍ରୋଜେକ୍ଟ ବି ଦେଖିବାକୁ ମିଳୁଛି ସାର୍, ଖୁସି ବି ଲାଗୁଛି। ନୂଆ ନୂଆ କଣ୍ଟେଷ୍ଟାଣ୍ଟ ବି ଅଛନ୍ତି, ତାଙ୍କ ସହିତ ପାର୍ଟିସିପେଟ୍ କରିବା ଭଲ ଲାଗୁଛି।
ବଡ଼ କଥା ହେଉଛି, ଏହି ବିଜ୍ଞାନ ମେଳା ଆୟୋଜନ କରିଛନ୍ତି ଘରୋଇ ଟ୍ୟୁସନ୍ କରୁଥିବା କିଛି ଉଦ୍ୟୋଗୀ ଓ ବିଜ୍ଞାନ ପ୍ରେମୀ ଯୁବକ। ସରକାରୀ ନୁହେଁ, ବରଂ ନିଜସ୍ୱ ଉଦ୍ୟମରେ ଆୟୋଜନ କରିଛନ୍ତି ଏମାନେ। ବିଜ୍ଞାନ ପ୍ରତି ପିଲାଙ୍କର ରୁଚି ବଢ଼ାଇବା ପାଇଁ ଆୟୋଜିତ ଏହି ମେଳାରେ 20ଟି ସ୍କୁଲରୁ ପ୍ରାୟ 200 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଭିଭାବକ ଏବଂ ଶିକ୍ଷକ।
ଗତ 5-6 ବର୍ଷ ହେଲା ଆମେ ଆରମ୍ଭ କରିଛୁ ଏବଂ ତା ଭିତରେ ଆମେ ଚାହୁଁ ଯେ ପିଲାଙ୍କ ପାଇଁ କିଛି ଅନ୍ତର୍ନିହିତ ଗୁଣ ବିକାଶ ପାଇଁ କିଛି କାର୍ଯ୍ୟକ୍ରମ କରିବା, ଯେଉଁଟାକି ଆମେ କିଛି ସାର୍ଙ୍କୁ ପଚାରିଥିଲୁ ସ୍କୁଲରେ ଯାଇ, ସାର୍ ଆମେ କିଛି ପ୍ରୋଗ୍ରାମ୍ ଏମିତି କରିବୁ, ପିଲା ଆସିପାରିବେ କି? ଏବଂ ଆମେ 20ଟା ସ୍କୁଲର ପିଲାଙ୍କୁ ନିମନ୍ତ୍ରଣ କରିଥିଲୁ। ଏଠି ଯେଉଁ ପିଲାମାନେ ବି ଆସିଛନ୍ତି, ସେମାନଙ୍କର ବି ବହୁତ ଉତ୍ସାହ ଅଛି ଯେ ଗୋଟେ ବିଜ୍ଞାନ ମେଳା ଆୟୋଜନ ହେଉଛି, ତା ପାଇଁ କେମିତି କ'ଣ ଭଲ ହେଇପାରିବ।
ସ୍ପେଶାଲି ଆଜିକାଲି ଯେଉଁ ମେଜର ଇସ୍ୟୁ ଅଛି ପଲ୍ୟୁସନ୍, ଆଉ କେମିତି ସୋଲାର ଏନର୍ଜି ଚାରିଆଡ଼େ ଯିବ, ଇଲେକ୍ଟ୍ରିକ୍ ଭେହିକିଲ୍ ଚାଲିବ, ସେ ବିଷୟରେ ମଧ୍ୟ ସବୁ ପିଲାମାନେ ଜାଣୁଛନ୍ତି। ମୁଁ ଭାବୁଛି ଏଠି ଗାଁ ଲୋକମାନେ ମଧ୍ୟ ଆସି ଏ ବିଷୟ ସବୁ ଜାଣିବେ। ବହୁତ ଭଲ ଲାଗିଲା ଏଠି। ମାନଙ୍କର ଯିଏ ଅର୍ଗାନାଇଜର ଅଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି।
ବିଜ୍ଞାନ ପ୍ରତି ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ ଆଦର ବଢ଼ାଇବା ଉଦ୍ଦେଶ୍ୟରେ ଘରୋଇ ଟ୍ୟୁସନ୍ ସଂସ୍ଥାର ଏହି ଯୁବକମାନଙ୍କର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।